ଓଡ଼ିଶା ଛତୁଚାଷୀ ଉତ୍ପାଦନ ମହାସଂଘ ପକ୍ଷରୁ ପୁରୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ସାକ୍ଷୀଗୋପାଳରେ ରବିବାର ପାଳିତ ହୋଇଯାଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର ଛତୁ ଚାଷୀମାନେ ପିପିଲି ଟୋଲଗେଟ୍ଠାରୁ ହାତରେ ତ୍ରିରଙ୍ଗା ପତାକା ଧରି ଜାତୀୟ ସଙ୍ଗୀତ ଗାନ ସହ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାଟି ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସହିତ ସ୍ୱଦେଶୀ ଆନ୍ଦୋଳନର ପ୍ରମୁଖ ପଞ୍ଚସଖାଙ୍କ କର୍ମପୀଠ ଓ ସମାଧି ସ୍ଥଳରେ ମାଲ୍ୟାର୍ପଣ କରିଥିଲେ। ଏହି ମାଲ୍ୟାର୍ପଣ ପରେ ତ୍ରିରଙ୍ଗା ଶୋଭାଯାତ୍ରା ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡ ଗ୍ରାମରେ ପହଞ୍ଚିଥିଲା। ଗୋପବନ୍ଧୁଙ୍କ ଷଠି ଘରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ମହାସଂଘର ରାଜ୍ୟ ଉପସଭାପତି ସନ୍ତୋଷ କୁମାର ମିଶ୍ର, ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ପୁରୀ ଜିଲ୍ଲା ସଭାପତି ତ୍ରିନାଥ ଗୁରୁ, ସାଧାରଣ ସମ୍ପାଦକ ଶଙ୍କର ପ୍ରଧାନଙ୍କ ସହିତ ବ୍ଲକ ସଭାପତି ଦେବଦତ୍ତ ସ୍ୱାଇଁ, ସମ୍ପାଦକ ରଞ୍ଜନ ବେହେରା, ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା, ସଦସ୍ୟ ଓ ଛତୁ ଚାଷୀମାନେ ଯୋଗଦେଇ ପୂର୍ତ୍ତି ପାଳନର ଉଦ୍ଯାପନୀ ଦିବସ ସମାରୋହରେ ସାମିଲ ହୋଇଥିଲେ। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।